ଧନ ସଜ ହଉଛି, ଆଜି ତା ବାର୍ଥଡେ। ବାର୍ଥଡେ ବୟ ସଜ ହଉଛି। ଏଇ, ତୁ ତ ରଖିବୁ ନା ଏଠି? ନା ନା, କାଲି ଖେଳିବୁ। ଆଇଲେ ରୋଗୀ ବୋଲି ଆଉ ଜଣେ। ମୂଷା ଭାଇ ନା ଚୁଚୁତ୍ରା? ଏ ତ ବାପା କଥା କହନା।
ଶୁନା, ଏମିତି କରନି।
ତା ଆଖିରେ ବି ପକେଇ ଦଉଛି ତା ଡୁଳା ଧୁଳା କରିବା ପାଇଁ।
ଦେଖୁନି, ଭଲ ହଉଛି ନା? ଘମିର ପୁରା ଭର୍ତ୍ତି ହେଇଗଲାଣି।
ଏଇଟା କି ନାଇସିଲ ଡର୍ମିକୁଲ ଆଣୁନୁ, ମୁଁ ଆଡଭର୍ଟାଇଜମେଣ୍ଟ କରିବି। ପାଗଲ ଲୋକ। ନାଇସିଲ ଭଲ ଯେ, କିନ୍ତୁ ସେଟା କୁଲ ରହୁଛି। ଏଇଟା କୁଲ ରହୁଛି।
ଏଇଟା ଖୋଲଉଛି।
ଓ।
ସେ ଗମ୍ଭୀର ହେଇଥିଲା, ସେ ଲଗେଇବ।
ମୋର ହୁଏ ଟୋଟାଲି। ତା ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି। ଓହୋ, କାଜଲ ଲଗାଉଛି। କୋଉଠି ଲାଇନ୍ ମାରତା ଆଜି ଯିବ ସେ? ଆଉ ସାରି ଦେଲା ଲୋ ନଙ୍ଗ। ଆଖି ବନ୍ଦ କର। ତାପରେ କଣ ଏ ଟୁପ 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 ଚନ୍ଦନ ସବୁ ହବ।
ସେ ଯୁଗ ଆଉ ଅଛି ନା।
ଓହୋ, ଷ୍ଟାଇଲିଶ କରେ। ବାह! I I I I. ହଁ, ତୁ ସାର୍ଟ ପିନ୍ଧିବୁ, ମୋର ଷ୍ଟିକର ଲାଗିବ। ହଁ, ତ ବାପା କହିବୁ ଗୋଟେ ନୂଆ ଶାଲି ଦବ, ବୁଝିଲି ନା? ତ ବାର୍ଥଡେ ଅଛି ନା, ନୂଆ ଶାଲି ଦବ।
ବାପାର ପଇସା ନାହିଁ।
ହେଲା, ତୁ ଯେତେବେଳେ କହ, ସେ କହିବ ଅଛି। ସତରେ ସେ ଦେଖୁଛି ଶୁଣୁଚା ନଙ୍ଗ ଓଇ।
ଖାବନି।
ତ ମା ପେପର ପିନ୍ଧଉଛି। ଇଜ୍ଜତ ଚାଲିଯିବ ରେ ଆୟୁ, ନଙ୍ଗ କରିଦେଲା ତମ। ହଁ, ତ ମମି କହୁନି ଗୋଟେ ନୂଆ ଶାଢ଼ୀ ପିନ୍ଧିବ। I Sanjay କାଇଁ? ସଞ୍ଜୟ କାଇଁ? ସଞ୍ଜୟ କିଏ ଆଣିଛି?
କହିଲା ତାକୁ ଗୋଟେ କିଏ ପଚାରିଲା।
ଭଲ ଲାଗୁଛି।
ତାକୁ ଗୋଟେ ନା କାଲି ପଚାରୁଛନ୍ତି କିଏ ତୋର କେତେଟା ବାପା? କହୁଛି, ଦିଟା ବାପା। ମୋ ତାର ତ ଦିଟା ବାପା।
ତମେ ଏଟାକୁ ବରଦାସ୍ତ କରୁଛ ସଞ୍ଜୟ?
କହିଲା ତାର
ଦିଟା ବାପା କହିଲା।
ର ବାପା କହିଲା, ତାର ତ ଦିଟା ବାପା, ଆଉ ସମସ୍ତଙ୍କର
କି ସୁନ୍ଦର ହେଇଛି ସାର୍ଟଟା ଲୋ।
ପଚାରିନି, ଭଲ ଲାଗୁଛି ମାଉସୀ, ପଚାରିନି।
ଏଇଟା ଏଇଭଳିଆ ଷ୍ଟାଇଲ ହୁଏ, ଟେକା ମୁଦ ଟାଣି ଆଣି। ତା ଛାତିରେ କଣ ଅଛି? ସାଇକେଲ ଅଛି।
ଠିଆ ଠିଆ ଠିଆ।
ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର। ତ ମାକୁ କହୁନୁ ସେ ଚୁଟି ଗୁଡାକ ସବୁ ଜେଲ୍ ମାରି ଠିଆ କରିଦବ, ଯେମିତି ନଟିଆ ଭଳିଆ ଦେଖାହବ। ଲାଇନ୍ ମାରତେ ଯିବ ତ ଟୋକା ପିଟିଛି ଆଉ।
ନା, ସେ ନେଇକି ଯିବ, ଚକୋଲେଟ ବାଣ୍ଟିବ ନା।
ହେଁ।
ଆମ ସେଇ ଚକୋଲେଟ ବାଣ୍ଟିବ।
ତ ବାପା ବସ୍ତା ଚକୋଲେଟ ଆଣିଛି। ହେଁ ଏଲୁଆ।
ଧର। ହୁଁ? କାହା କାହାକୁ ଦବୁ?
କାଳ ନନା ଅଛି।
ସେ କାହା କାହାକୁ ଦବ କହିବ ଧନ? କାହା କାହାକୁ ଦବୁ? କାହା କାହାକୁ? ଆଉ କାହାକୁ? ତୋ ସାଙ୍ଗ, ତୋ ସାଙ୍ଗ କିଏ?
ମିଲି ଗାର୍ଲଫ୍ରେଣ୍ଡକୁ ଦେମି।
ହେଁ, ନନା ଖାଲି ଦବୁ, କତରକୁ ଦବୁନି? କତର ଦବୁ ନା? ଅଡ଼ଶୀକି ଦବୁ ନା? ହେଁ? ଆଉ ହଉଛି ଦିଦିକି ଦବୁ ନା? ଆଉ କାହାକୁ ଦବୁ? ବେବିକି ଦବୁ ନା?
ତ ସାଙ୍ଗ ନା ଅଡ଼ଶୀ?
ଆଉ ଗୋଟେ ସେ ଯୋଉ ବେବି ଅଛି ସେଇଠି ଦବୁ ନା ତାକୁ? ହୁଁ, ସମସ୍ତଙ୍କୁ ଦବୁ। ଚାଲ ନେଇ ଯା, ନନା ସାଙ୍ଗ ଯା, ସମସ୍ତଙ୍କୁ ତତେ ଦେଇକି ଆସିବୁ।
ଓ, ବାର୍ଥଡେ ବୟ ଗଲେ ଚକୋଲେଟ ବାଣ୍ଟି ଆଉ।
ମୁଁ କଞ୍ଚା ଖାଇଲେ ଭଲ ଲାଗେ ମତେ କଞ୍ଚା।
ଏଇଆକୁ?
ହଁ, ଏଇଆ କରିନି, ଏଇଆ ଏଇଆ କରିନି, କରି ପାଟି ପକେଇ ବଢିଆ ଲାଗିବ।
ଅସୁର ସ୍ୱଭାବର ଛୁଆ ଆଉ ଆଁ?
ଖାଇଦବୁ।
ଏଇଟା ଭଲ ପାଣି କୋଉଟା? ଏଇଟା ଭଲ ପାଣି। ଏଇଟା ପିଇନି ଟିକେ। ଆଉ ବି ପାଣି ସରିଯିବ, ସେତିକି ଆଣୁ ତାର ବଦରି ହଉଛି। ଫେଣା ମାରୁଛି। ତମର ଟିକେ ଫଟୋ ଉଠାଅ, ତମେ ପୁରା ପୋଜରେ ଠିଆ ହେଇଛ।
ସେ ଦେଖୁଛନ୍ତି କଣ କରିବେ।
ନା ନା, ବାପାର ଦାୟିତ୍ୱ ଅଛି, ଏଇ କାମ କରୁଛନ୍ତି।
ସେ ଦେଖ କି କାମ କରେ ସିଏ, ଗ୍ୟାସ୍ ଦଉଛନ୍ତି।
ଏଇ ନା ଖାଲି ଭେଦି ଦେ, ଯେତେବେଳେ କରିବୁ ନା ଚକୁଳି ପୁରା ଭଲ ରକମ ଭେଦିକି ଥିବ, ଛାଡ଼ିଦେ ହଁ। ମୋର ମାନେ ଦୀର୍ଘ 10 ବର୍ଷର ଏକ୍ସପିରିଏନ୍ସ ପୁରା।
ତମେ ଭାତ ଖାଇବା ନା?
ଭୋକ ଲାଗିଲାଣି, ଚାଲ ଖାଇବା। କଣ କଣ ଖାଇବା କଣ?
ହେଇଛି ଆଳୁ ଭର୍ତ୍ତା, କାହିଁକିନା ଆଜି ଆଇଁଷ ଫାଇଁଷ ହବନି ନା।
ଖାଇକି ଟେଷ୍ଟ କରି ଦେଖିମି।
ଖାଉନୁ। ଆଳୁ ଭର୍ତ୍ତା ଆଉ ଟିକେ ଡାଲି ହେଇଛି ଆଉ ସୋୟାବିନ୍ ଭଜା।
ଦେଶୀ ମଟନ୍। ଓହ, ଫେଭରେଟ୍ ଜିନିଷ। ଜଳ ହିଁ ଜୀବନ, ଏକୁ ଆଗେ ରଖିବା।
ହଁ, ଖାଇବା ପାଇଁ।
ଟାଇମ୍ ହେଲା ନା, ଟାଇମ୍ ଖାଇ ଖୁଇ ଦେଇକି ଯାଇକି ପୁଣି। ସବୁ ଆମ୍ବ ଖସି ପଡ଼ିଲା ନା?
ଆମ୍ବ ବି ଖାଇବାକୁ ନେବାକୁ ପଡ଼ିବ। ପାଚିଲା ଦେଶୀ ଦେଶୀ ଆମ୍ବ ପୁରା। ଦେଖିନି କେତେ ସୁନ୍ଦର ସୁନ୍ଦର ଆମ୍ବ, କିଏ ଖାଇବ? ପୁରା ମାନେ ମିଠା ପୁରା, ବାସ୍ନା ହେଉଛି ମାନେ ପୁରା ୟେଲୋ ୟେଲୋ। ତ ଆଇ ତ ଆମ୍ବ ନହେଲେ ଭାତ ଖାଇବ।
ପାଚିଲା ପାଚିଲା ଦେଖିଲେ, କିନ୍ତୁ କଞ୍ଚା ଦେଖି ଭଲ ପାଚିଲା ରହିଯାଇଥିବ, କଞ୍ଚା ନେଇ ଆସିଥିବୁ।
ମିଠା କିଲୋ।
ହଁ।
ଏଇଟା ପାଚି ପୁରା, ଏଇଟା ଟିକେ ଅଛି, ମାନେ ଏଇଠି ରହି। ଚାଲ।
ଚାଲ, ଛାଡ଼ିଦିଅ ଧନ ତାକୁ। ଧନ। ଗେଷ୍ଟଙ୍କ ପାଇଁ ଦେଖନ୍ତୁ କେମିତି ନେଇକି ଚାଲିଛନ୍ତି ଖାଇବା। ବସନ୍ତୁ। କେଇଟା ଡାଲିରେ ପଇଲା। ଏଇ ବଲ୍ ଏବେ ରଖ, ଏବେ ବଲ୍ ଫଲ୍ ସବୁ ରଖ। ତମେ ଏଠି ପାଣି ବୋତଲ ରଖ। ଯଦି ଖାଇବାର ଇଚ୍ଛା ନାହିଁ ତାହେଲେ ଚାଲ।
ଭଲ ଲାଗୁଛି। ମୋର ଲୁଣ ଟଙ୍କା ଦେଇକି ଖାଉଛୁ କ'ଣ?
ଆଚାର ଲଗେଇ ଖାଇବୁ, ଏମିତି ନେଇଯିବୁ ନା, ଏହା ଦେଖେଇତେ ଦେଖେଇତେ ମୁଁ ସବୁ ଖାଇଦେବି।
ଜଲ୍ଦି ଜଲ୍ଦି ଖାଇଦିଅ। ଖାଇବୁନି?
ଆଗେ ଲେଡିଜ୍ ଫାଷ୍ଟ, ନାରୀ ଖାଅ ତାପରେ।
ତ ବର୍ତ୍ତମାନ ବସି ଯାଇଛନ୍ତି ନାନୀମାନେ ସବୁ କଟାକଟି କରିବା ପାଇଁ। ଅଲମୋଷ୍ଟ କଟାକଟି ସରିଗଲାଣି। ଆଉ ଆମ ଧନ କାଟୁଛି ଆଳୁ, କିନ୍ତୁ ତାର ପଡ଼ୁଛି ଆଖି। ଆଳୁ କାଟୁଛି କିନ୍ତୁ ତାର ଆଖି ପଡ଼ୁଛି, ଚଷମା ନାହିଁ। ଧନ, ଆଖି ପଡ଼ୁଛି ନା? ଜାଣି ଗଲାନି, ସତରେ ଆଖି ପଡ଼ୁଛି, ଚଷମା ନାହିଁ। କାନ୍ଦି ପକେଇଲାଣି ଛୁଆଟା, ଚଷମା ନାହିଁ। ଆଳୁ କାଟୁଛି, ପିଆଜ ସିଏ, କିନ୍ତୁ ଆଖି ପଡ଼ୁଛି ତାର। ଆଉ ତମର କ'ଣ? ତମେ ତ ରସୁଣ ଛଡ଼ୁଛ, ତମେ କାହିଁକି ଆଖି କେମିତି କରୁଛ? ମାଲୋ, ଦେଖ ଦେଖ। ଧନ, ଛଡ଼ା ସଇଲା। କେତେଟା ଆଳୁ ତୁ ଛଡ଼େଇଛୁ? ଇଏ ତିନିଟାର ତୋର ସାରା ଦିନ ପଳେଇଲାଣି। ହୁଁ, ଜଲ୍ଦି ଜଲ୍ଦି ସାର। ଟମାଟୋ କଟା ହେଇନି ନା? ହୁଁ, ହଁ, ହେଇଯିବ। ସେତିକି ରସୁଣ ଦେଇଦିଅ। ହଁ, ଟମାଟୋ ବା ସେ ବ୍ଲାକ୍ କଭରରେ ଅଛି, ସେ ବ୍ୟାଗ୍ରେ ଟମାଟୋ କାଟ। ହୁଁ, ତାଙ୍କୁ ଖାଲି ଫ୍ରେଶ୍ ମାଲ ଦରକାର। ପାଣି। ଟମାଟୋ ନଉନ, କାଟୁନ, ଟମାଟୋ କାଟୁନ, ଛଡ଼ ଟମାଟୋ। ପାଣି ଦେଇଦିଅ। ନାନୀ ଟମାଟୋ କାଟିବ, ଆଳୁ କିଏ କାଟିବ ତାହେଲେ? ସେ ଟମାଟୋ ଏଠି ବ୍ଲାକ୍ କଭରଟା ତମେ ଦଉନ। ଓଇ, ମାଡ଼ଟା ଠିକ୍ ହେଲାନି। କନ ଭଳିଆ ଗୋଟେ ସେକିକି କହିଥାନ୍ତୁ, କର ଏଇଟା କର। ତାପରେ ସେ ନହେଲେ ସେଇଠି ବଇଛନ୍ତି, ସେ ପାଣିଟା ବି ଟିକେ ଟେକିକି ଦଉନାହାନ୍ତି। ହଁ, ବୁଢ଼ୀ ମୋର ତା ଦେହରେ ଗରମ ପାଣିରେ ଦଉଛି। ଟମାଟୋ ଟିକେ କାଟିବ, ଟିକେ ମସଲା ପାଇଁ ରୋଷେଇ କରିବୁ। ତୁ ମୋତେ ପଚାରୁଛୁ କ'ଣ? ଟମାଟୋ ଗାରେ ସେ ବଢ଼ିଆ ବଢ଼ିଆ ଆଣିଛନ୍ତି କହୁଛନ୍ତି, ଦେଖୁଛୁ ନା? ସତରେ ନା କ'ଣ?
ମୁଁ କଣ କହୁଛୁ?
ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିছে ଛାତ ଉପରକୁ। ଆମ୍ବ ସଢ଼ା ଶୁଖା ହେଇଛି ନେବା ପାଇଁ। ହାତ ପାଇଲା, ଶୁଖିଗଲା ନା? ଦେଖାନି, ଶୁଖିଯାଇଛି ନା? ହଁ, ଶୁଖିଯାଇଛି। ଏଟା ବାହାର କରିଦେବା। ଆଉ ଗୋଟେ ଖାଇବା, ଆଉ ଗୋଟେ, ଆଉ ଗୋଟେ ଏବେ କାଟ ନା, ଆଉ ଗୋଟେ ଅଛି, ଆଉ ଗୋଟେ କାଟ ସେଠି। ଚପଲ ଖୋଲିକି ଚଢ଼ୁଛୁ ହେଁ, ଏତେ ଭଦ୍ର ନା? ଦେ, ଏଇଭଳି ଢାଙ୍କି ଦେ। ଏଇଟା ବି ଶୁଖିଯାଇଛି ନା? ଏଇଭଳି ଢାଙ୍କି ଧର। ହଉ, ଏଠି କେତେ ସୁନ୍ଦର, ଆଉ ଏଠି କେତେ ସୁନ୍ଦର ଭାବରେ ପୁରା ଆମ୍ବ ଗଛରେ ପୁରା ଆମ୍ବ ପାଚିକି ରହିଛି। ମାନେ ସେଇ ଆମ୍ବରେ ହିଁ ଆମ୍ବ ସଢ଼ା ହେଇଥିଲା। ତଳେ କେତେ ଆମ୍ବ ପଡ଼ିଛି। ଆଉ ଗଛରେ ପୁରା ପାଚି ପୁରା ହଳଦିଆ ହଳଦିଆ ହେଇକି ଓଳିଛି ଗଛରେ। ଆହୁରି ବହୁତ ହେଇଥିଲା, ଝଡ଼ିଗଲାଣି, ଆଉ ପୁରା ଅଳ୍ପ ଅଛି ଗଛରେ। ଆମ୍ବ କେତେ ପଡ଼ିଛି ଦେଖୁଛ ନା? ଲୋଭ ହେଉଛି ନା?
ଏଇଟା ଆଜବେଷ୍ଟ ଉପରେ ପଡ଼ୁଛି। ତୁ ଯାଇ ନେଇ ଆସୁନୁ। ନା, ପଡ଼ିଯିବୁ। ଚାଲ ଯିବା। ନାନୀ ଏବେ କ'ଣ କରୁଛି ଯାଇ ଦେଖିବା। ରୁଟି ପୁରୀ ବେଲା ହେଲାଣି କି ନାହିଁ, ଯିବା ଚାଲ। ତ ବର୍ତ୍ତମାନ ଏଠି ପୁରୀ ଗୁଲି ହେଲାଣି ଆଉ ସବୁ କଟାକଟି ସରିଯାଇଛି। ସେପଟେ ଯାହା ଯେମିତି ମାନେ ପରିବା ଯାହା ବି କଟାକଟି ହେଇଥିଲା ସବୁ ସରିଯାଇଛି। ଏ ଖାନି ଧନ, ଏଇଟା କରନା। ଆଉ ହେଉଛି ନାନୀ ପୁରୀ ଭାରି ବଢ଼ିଆ କାମ ଜାଣିନ। ଚାହୁଁଛ କାହିଁ ଚାକୁରେ ଚାରିଆଡ଼େ ବୁଲେଇ ଆଣିଲେ ଭାରି ବଢ଼ିଆ। ଖାଇବୁ, ପରେ ଖାଇବୁ।
ଗୋଟେ ପ୍ଲେଟ୍ ମୁଁ ଖାଇଦେବି।
ଇସ୍ ଇସ୍, କି ସୁନ୍ଦର କଥା ଲୋ। 3 କିଲୋ ଆମ୍ବରେ କରୁଛି 2ଟା ପ୍ଲେଟ୍, ତୁ ଗୋଟେ ଗୋଟେ ପ୍ଲେଟ୍ ତୁ ଏକୁଟିଆ ଖାଇବୁ? ତୁ ଆମ୍ବ ଆଣି, ହଁ, ପୁରା ଗୋଟେ ଗାଙ୍ଗୁଲା। ଶୁଣ, ତମ ଘରେ ଯେତିକି ଆମ୍ବ ହେଇଛି ନା, ଓଇ ନାଇଁ, ସେ ଆମ୍ବ ଆଣିକି ଦବୁ, ମୁଁ ତୋତେ କରିକି ଦେମି, ହେଲା?
ଆମର ଆମ୍ବ
ତ ଏପଟରେ ଡାଲି ସିଝା ସରିଲାଣି, ଆଳୁ ସବୁ କଟା ହେଇକି ରହିଛି। ଏପଟରେ ଆଳୁ ଇଏ ବି ସିଝା ସରିଲାଣି। ଆଉ ଏବେ ପୁରୀ ଛଣା ହେବ ଆଉ ମସଲା ପତ୍ର ସବୁ କଟାକଟି ହେଇଯାଇଛି। ଆୟୁ ଉଠିଲାଣି, ଆୟୁ ଉଠି ସାରିଲାଣି। ଆୟୁ, ଆୟୁ, ହାଇ କହ। କହ। କାର ବାର୍ଥଡେ? ତମ ବାର୍ଥଡେ? ତ ଆୟୁଷର ବାର୍ଥଡେ, ସମସ୍ତେ ଆୟୁଷକୁ ୱିଶ୍ କରନ୍ତୁ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଆୟୁଷ ଯେମିତି ତା ଦେହ ଭଲ ରୁହେ, ବର୍ଷ ସାରା ଦେହ କେବେ ଖରାପ ନ ହଉ, କାହିଁକିନା ତା ଅବସ୍ଥା ପୁରା ଖରାପ ହେଇଗଲାଣି, ପୁରା ଶୁଖିଗଲାଣି ଛୁଆଟା।
ପ୍ଲେଟ୍ ଦିଅ, ପ୍ଲେଟ୍ ରଖିବା ପାଇଁ।
ପ୍ଲେଟ୍ ଦେମି। ରସଗୋଲା ବନେଇଛି ଦେଖ ଆଉ ଜଣେ। ହଉ, ଦଉଛି, ରହିତା ତାହେଲେ। ହଁ। ସବୁ ରେଡ଼ି କରି ପକେଇଲୁଣି? ପିଆଜ ପୁରୀ ଗୁଡ଼ାକ ବଢ଼ିଆ ଫୁଲୁଛି।
ଓ, କ୍ରେଡିଟ୍ କାର୍ଡ।
ମୋର ଗୀତା ହାତ ତିଆରି ପୁରୀ ଯିଏ ଖାଇବେ ଜଲ୍ଦି ଆସ। ଠୁଙ୍କା ପୁରୀ।
ପୁରା କ୍ରିମ୍ ବଢ଼ିଆ।
ଯୋଉ ଗରମର ଏଇ ପୁରୀ ଛାଣିଲା ବେଳକୁ ଯେତିକି ଝାଳ ସବୁ ପଡ଼ିଯିବ ଯେମିତି।
ୱେଟ୍ କର। ମୁଁ ଯାଉଛି ବେଲିମି। ଆଁ।
ଯା।
ଦେଖେଇ ଦେମି କେମିତି ସଜେଇଯିବ।
ବାବା, କି ସୁନ୍ଦର! ଧନକୁ ବି କାମ ଆସେ।
ତାକୁ ସବୁ କଣ କରିବୁ, ସୁନ୍ଦର ଯେ ଗୁଡ଼ିଆ ହାର ଛୁଆ ଦେଖନ୍ତୁ ଟିକେ ଅନାନ୍ତି। ସେ ଲୋକ ବି ଟିକେ ଦେଖନ୍ତୁ, ଦରକାର ପଡ଼େ କାହାର, ସେ ବି ଡାକିଏ ନା, ସେଠି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଲ୍ପର ପାଇଁ
ନା, ବହୁତ ବଢ଼ିଆ ହେଇଛି କିନ୍ତୁ ସତରେ କିନ୍ତୁ।
ପୁରୀ ଛାଣିବା ପାଇଁ ଯାହାର ବି ହେଲ୍ପର ଦରକାର, ପ୍ଲିଜ ଆମ ନମ୍ବର କଣ୍ଟାକ୍ଟ କରନ୍ତୁ।
ମୋର ମୋ
ହେଇଗଲାଣି ନା କଣ?
ନା ତ ହଉଛି।
ଗୋଟେ ମାନେ ଗୋଟେ ଗ୍ୟାସରେ ଦି ଜଣ ରୋଷେଇଆ।
ତୋର ଭାଗ ମୋର ଭାଗ।
ଏଇଭଳିଆ ଟେଷ୍ଟ କରି କରି ମୋର ସବୁ ତରକାରୀ ସରିଗଲାଣି।
ଯେତେ ଲୁଣ ପକେଇଲା ବେଳକୁ ତାର ହଉନି କି ତାର ଯେତେ ଲଙ୍କା ଗୁଣ୍ଡ ପକେଇଲା ବେଳକୁ ରାଗ ଲାଗୁଛି। ମୁଁ ଟିକେ କାଢୁଥିଲି।
ପଇଠା କରିଦଉଛି।
ଲୁଣ ପକା। ଉଫ୍, ଯେ ଗରମ ହଉଛି ନା, ମୁଣ୍ଡ ଖରାପ। ତା ଦେହରେ ଗ୍ୟାସ୍ ବସେଇ ରୋଷେଇ କରୁ କରୁ ଭିତରେ ମୁଣ୍ଡ ଖରାପ। ବାହାରେ ଟିକେ ହେଇଥାନ୍ତା ଗୋଟେ ପ୍ରକାର ନା।
କାଇଁ ଲୁଣ ଦେବା।
ଏ ନାନୀ, ଏବେ ତାକୁ ବନ୍ଦ କରିବା ଟାଇମ୍ କର। ଏଇଟା ସରିଗଲାଣି, ପୁରା ସରିଗଲାଣି। ତ ଢାଙ୍କୁଣୀ ଦେଇଦେ।
ଗରମ ମସଲା ନେବୁ, ପକେଇଦେବା ଟିକେ ନା।
ଯୋଉ ଗରମ ନାନୀ, ମୁଁ ବାଲ୍ଟିଏ ପୁରୀ ଛାଣିଦିନ ଗଲା କୁଆଡ଼େ?
ନା ନ କହିଲେ।
ବାଲ୍ଟିଏ ପୁରୀ ଛାଣିଦିନି, କୁଆଡ଼େ ଗଲା?
କହିଲୁ ମରୁଥିବ।
ଏତିକି ହେଇଗଲା, ମୁଣ୍ଡ ଖରାପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ବାକି ଥିଲା ଆଳୁ କଷା କରିବା ଆଉ ମଟର ତରକାରୀ, ସେ ଚଣା ଡାଲି ତରକାରୀ ସରିଗଲାଣି, ପୁରୀ ବି ସରିଗଲାଣି। ତ ସବୁ ରୋଷେଇ ସରିସାରିଲାଣି। ଏବେ ଖାଲି ସଜାସଜି ବାକି ଅଛି ଆଉ ଆଇର କେକ୍ କଟିଂ ବାକି ଅଛି। ଆଉ ଭିଡ଼ିଓଟି ଯେହେତୁ ବହୁତ ଲମ୍ବା ହେଇଯାଉଛି, ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆସିବ ଆଇର କେକ୍ କଟିଂ।